ଚାଷୀର ପିଛା ଛାଡୁନି ସମସ୍ୟା। ଧାନ ମଣ୍ଡି ତ ବନ୍ଦ ହୋଇଗଲା, ହେଲେ ଏବେ ବି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରିନପାରି ହତାଶ ଗଞ୍ଜାମ ଜଗନ୍ନାଥ ପ୍ରସାଦ ମଶାବାଡ଼ି ଗାଁର ଚାଷୀ। ଏହି ଗାଁର ଚାଷୀମାନଙ୍କର କୋକଲବା ସୋସାଇଟି ଧାନ ମଣ୍ଡିରେ ଧାନ ବିକ୍ରି ନିମନ୍ତେ ନାମ ପଞ୍ଜୀକରଣ ହୋଇଥିଲା, ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଧାନ ବିକ୍ରି ହୋଇପାରିନାହିଁ। ଏପଟେ ଗତ ଫେବୃଆରୀ 28 ତାରିଖରୁ ଧାନ ମଣ୍ଡି ବନ୍ଦ ହୋଇସାରିଲାଣି। ଫଳରେ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ମଶାବାଡ଼ି ଗାଁ ଚାଷୀ। ଅନ୍ୟପଟେ ନିର୍ବାଚନ ପରେ ଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ।
ସେ ବାରମ୍ବାର କହିବା ଫଳରେ ତାକେ କହିଲେ ହଁ ନେବା ହଁ ନେବା କହିଲେ। ଲାଷ୍ଟକୁ ଏବେ 2 ଦିନ ହେଲା ଫୋନ୍ କଲାକୁ ତାଙ୍କେ କହିଲା ତୁମର ଡେଟ୍ ପଳେଇଲାଣି, ତୁମ ଧାନ ଆଉ ଉଠି ପାରିବନି। ସେ ସୋସାଇଟି ସେକ୍ରେଟାରୀ ଆଜ୍ଞା ବଡ଼ ମାଡ଼ୁଆ ଆଜ୍ଞା। ସେ ସମସ୍ତଙ୍କର ସବୁ ବେପାରୀମାନଙ୍କୁ ଧରିକି, ମିଲରକୁ ଧରିକି ସେ ସବୁ ମଧୁଚନ୍ଦ୍ରିକା କରୁଛି। ସେ ବେପାରୀ ଆଉ ମିଲର ସହ ପଇସା କିଛି ଲାଞ୍ଚ ଖାଇକି ସେ ସବୁ ଅସୁବିଧା କରୁଛି।
ବର୍ତ୍ତମାନ ଯେହେତୁ 28 ତାରିଖ, ଫେବୃଆରୀ 28 ତାରିଖ ଆମର ଲାଷ୍ଟ ଡେଟ୍ ଥିଲା, ତେଣୁ ତା ଭିତରେ ଯଦି ବିକି ପାରିନାହାନ୍ତି ତାହେଲେ ନିଶ୍ଚୟ ତାଙ୍କର ଅସୁବିଧା ହେଉଥିବ। ଆମେ ଏଥିପାଇଁ ଆମେ ଇଲେକ୍ସନ୍ ଯେହେତୁ ଆସୁଛି ଆମେ ଜାଣିଥିଲୁ, ସେଥିପାଇଁ ଆମେ ପ୍ରୋକ୍ୟୁରମେଣ୍ଟ ସରିବାର ଥିଲା। ତେଣୁ ଆମେ ବାରମ୍ବାର ଚାଷୀମାନଙ୍କୁ ଆମେ କହିଥିଲୁ ଯେ ଯାହାର ଯାହା ଧାନ ଅଛି ସେମାନେ ମଣ୍ଡିକୁ ଆଣନ୍ତୁ, ସୋ that ଆମେ ତାଙ୍କୁ ପ୍ରୋକ୍ୟୁର କରିପାରିବୁ। ଯଦି ଆଣିନାହାନ୍ତି ତାହେଲେ ଇଲେକ୍ସନ୍ ସରିଲା ପରେ ମେ ବି କିଛି ବ୍ୟବସ୍ଥା।